ବହିଷ୍କାର ପରେ ବିସ୍ଫୋରଣ। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ପରେ ଦଳ ଓ ଦଳପତିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କ ସହ ଏଆଇସିସି ସଭାପତି ରାହୁଲଙ୍କୁ ମଧ୍ୟ ନିଶାନାକୁ ଆଣିଛନ୍ତି ଶ୍ରୀକାନ୍ତ। ତା ସହ ରାହୁଲ ନବୀନଙ୍କ ଭିତରେ ମହାଗଠବନ୍ଧନର ଅଭିଯୋଗ ଆଣି ଏହା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। ବିଜେଡି ଶ୍ରୀକାନ୍ତଙ୍କ ଅଭିଯୋଗର ଜବାବ ରଖିଥିବା ବେଳେ ବିଜେପି କହିଛି, ଶ୍ରୀକାନ୍ତ ପୂର୍ବରୁ କହିଥିବା ଖଣି ମାଫିଆ ଉକ୍ତି ସତ ପ୍ରମାଣିତ ହେଲା।
ଏଥରକ ଲଢ଼େଇ ଆର୍ ପାର୍ର ଲଢ଼େଇ ହେବ।
ବହିଷ୍କାର ପରେ ବିଷ ଓଗାଳିଲେ ଶ୍ରୀକାନ୍ତ। ସିଧା ଟାର୍ଗେଟରେ ନିରଞ୍ଜନ ଓ ରାହୁଲ। ଶ୍ରୀକାନ୍ତ କହିଛନ୍ତି, କଂଗ୍ରେସରେ ରହିବାକୁ ହେଲେ ଖଣି ଚୋରି, ଲୁଟ୍, ସମ୍ପତ୍ତି ବୃଦ୍ଧି ଓ ଏହି ଅର୍ଥରୁ କିଛି ରାଜନୀତିରେ ଖର୍ଚ୍ଚ କରିବା ଭଳି ଯୋଗ୍ୟତା ରହିବା ଦରକାର। ସେହି ଯୋଗ୍ୟତା ତାଙ୍କର ନାହିଁ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୂର୍ବ ଭଳି ପଟ୍ଟନାୟକ ବ୍ରଦର୍ସ ଖଣି ମାଫିଆ ଓ ଅଭ୍ୟାସଗତ ଲାଞ୍ଚଦାତା ଭଳି ସଙ୍ଗୀନ ଅଭିଯୋଗ ବି ଦୋହରାଇଛନ୍ତି। ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିବା ସହିତ ଆସନ୍ତା 25ରେ ଓଡ଼ିଶା ଗସ୍ତ ଅବସରରେ ଏଭଳି ଖୁଲାସା କରିବେ ଯେ ରାହୁଲ ଦେଶରେ ମୁହଁ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି। ସେପଟେ ନିରଞ୍ଜନ ଶ୍ରୀକାନ୍ତଙ୍କୁ କଟାକ୍ଷ କରି କହିଛନ୍ତି, ଯଦି ତାଙ୍କର କଂଗ୍ରେସରେ ରହିବାର ଯୋଗ୍ୟତା ନଥିଲା ତେବେ ମନ୍ତ୍ରୀ ହୋଇଥିଲେ କାହିଁକି?
ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ହେଲା ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି। 25 ତାରିଖ ଦିନ ଆଉ ଏକ ଖୁଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ।
ଯଦି ରାହୁଲ ଗାନ୍ଧୀର ସେମିତି କିଛି ଦୁର୍ବଳତା ଅଛି ବୋଲି ସେ ଜାଣିଥିଲେ, ସେ ଆଜି ପର୍ଯ୍ୟନ୍ତ ରଖିଥିଲେ କାହିଁକି? ସେ ଯୋଗ୍ୟତା ତାଙ୍କର ନଥିଲା, କାହିଁ ମିଶିଥିଲେ ଏଥିରେ? ଏଥିରେ ମିଶିଲେ କାହିଁକି? ମନ୍ତ୍ରୀ ହେଲେ କାହିଁକି? ଏଥିରେ ଏମପି ହେଲେ କାହିଁକି? ତାଙ୍କ ମୁହଁରେ ଏସବୁ କଥା କେମିତି ଶୋଭା ପାଉଛି, ସେଟା ସାଧାରଣ ଲୋକ ବିଚାର କରିବେ। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି।
ଏତିକିରେ ଚୁପ୍ ରହିନାହାନ୍ତି ଶ୍ରୀକାନ୍ତ। ନବୀନ ଓ ରାହୁଲଙ୍କ ମଧ୍ୟରେ ମହାଗଠବନ୍ଧନ ହୋଇଥିବା ଅଭିଯୋଗ ବାଢ଼ିଛନ୍ତି। ଶ୍ରୀକାନ୍ତଙ୍କ ଭଳି କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ରାଜ୍ୟ କଂଗ୍ରେସ ନବୀନ ସରକାର ଆଗରେ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି। ଏସବୁ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଶ୍ରୀକାନ୍ତ ବିଭିନ୍ନ ସମୟରେ ମତ ବଦଳାନ୍ତି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଖଣି ଚୋରି କଥା ଜାଣିବି କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ବିଜେପି କହିଛି, ଶ୍ରୀକାନ୍ତଙ୍କୁ ବହିଷ୍କାର ପରେ ନବୀନ ନିରଞ୍ଜନ ଖଣି ମାଫିଆ ଡିଲ୍ ସ୍ପଷ୍ଟ ହୋଇଛି।
କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ ଏବଂ କଂଗ୍ରେସ ଆଜି ବିଜୁ ଜନତା ଦଳ ପାଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛି ଏବଂ ଇଏ ଦୁଇଟା ଦଳ ବର୍ତ୍ତମାନ ଗୋଟାଏ। ଆଙ୍କୁ କିଛି ଖଣି ଖାଦାନ ମାଲିକମାନେ ପରୋକ୍ଷରେ ପରିଚାଳିତ କରୁଛନ୍ତି, ଏଟା ସ୍ପଷ୍ଟ କରି।
କଂଗ୍ରେସ ବର୍ତ୍ତମାନ ଖଣି ମାଲିକଙ୍କ ହାତରେ, ଆଉ ଖଣି ମାଲିକ ପଟ୍ଟନାୟକ ନିରଞ୍ଜନ ବାବୁ ତାମିଲ ବ୍ୟବସାୟୀ, ତ ପାର୍ଟନର ତାଙ୍କ କମ୍ପାନୀର। ଗତକାଲି ଯେଉଁ ଶ୍ରୀକାନ୍ତ ବହିଷ୍କାର କଲେ, ସେ ଗୋଟିଏ ଲୋକ ଓଡ଼ିଶା ପଲିଟିକ୍ସରେ ଯିଏ ବାରମ୍ବାର କହୁଥିଲା ଏଇ ପ୍ରଭାବଶାଳୀ ପରିବାର ଆଉ ତାମିଲ, ଆଉ କିଏ ପଲିଟିସିଆନ ଲୋକ କହିଛି? ଏଇଟା ପ୍ରମାଣିତ ହେଲା ତାକୁ ବହିଷ୍କାର କଲା ପରେ କଂଗ୍ରେସରୁ।
ବିଭିନ୍ନ ସମୟରେ ସେ ବିଭିନ୍ନ ମତ ଦେଇଛନ୍ତି, ତାଙ୍କ ମତକୁ କେତେଦୂର ଗ୍ରହଣ କରାଯାଇପାରିବ ସେଟା ଏକ ବିରାଟ ପ୍ରଶ୍ନବାଚୀ। ଇଏ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁ କଥା କହୁଛନ୍ତି ସେ ବିରୋଧ କଥା, ଯଦି ତାଙ୍କର ନୈତିକତା ଥାନ୍ତା ସେତେବେଳେ ସେ ଇସ୍ତଫା ଦେଲେନି କାହିଁକି? ଆପଣ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି ସସ୍ପେଣ୍ଡ ହେଲା ପରେ କି ମହାଗଠବନ୍ଧନ 4 ବର୍ଷ ହେଲା, ତାପରେ ଚୁପ୍ ଥିଲେ କ'ଣ ପାଇଁ?
ରାହୁଲଙ୍କ ଓଡ଼ିଶା ଗସ୍ତକୁ ମଝିରେ ଆଉ 4 ଦିନ। ଆଉ ଗତ 4 ଦିନ ଭିତରେ ରାଜ୍ୟ କଂଗ୍ରେସର 4 ଜଣ ବରିଷ୍ଠ ନେତାଙ୍କୁ ଦଳରୁ ବିଦା କରାଗଲାଣି। ନବ ଦାସଙ୍କ ଇସ୍ତଫା, ଯୋଗେଶ ସିଂଙ୍କୁ ନିଲମ୍ବନ ଓ ପରେ ସେ ଇସ୍ତଫା ଦେବା, ଗତକାଲି ରାତି ଅଧିଆ ଶ୍ରୀକାନ୍ତ ଓ ସଗରିଆଙ୍କୁ ଦଳରୁ ବହିଷ୍କାର ପରେ ଦଳ ଯେ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରିବ ନାହିଁ, ସେହି ମେସେଜ ସ୍ପଷ୍ଟ ଭାବେ ଦେଇଛି। ତେବେ ଦଳର ଏହି ଆଭିମୁଖ୍ୟ କଂଗ୍ରେସ ପାଇଁ ଶୁଭଙ୍କର ହେବ ନା ବୁମରାଙ୍ଗ ହେବ, ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ଅନୁଗୁଳରୁ ବିରଜା ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।